ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧଟିର୍ଯ୍ୟକ୍ ଗୁଣନ ବିଷୟରେ ଜାଣିବା। ଏହି ଗୁଣନ ପ୍ରକ୍ରିୟାକୁ ଜାଣିବା ପୂର୍ବରୁ ଏହାର ପାଞ୍ଚ ଗୋଟି ଷ୍ଟେପ୍ ବିଷୟରେ ଆମକୁ ବୁଝିବାକୁ ହେବ।
ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛୁ। ଏଠି ଏକ ଘର, 10 ଘର, ଶହ ଘର, ଏମିତି ତିନିଟି ଘର କେବଳ ରହିବ। ତ ଆମେ ଏଠି ପ୍ରଥମ ଷ୍ଟେପ୍ରେ ଏରୋ ମାର୍କକୁ ଦେଖିବା। ଏକ ଘର ସଂଖ୍ୟା ସାଙ୍ଗରେ ଏକ ଘର ସଂଖ୍ୟା ଗୁଣନ ହେଇଛି। ଏଇଟା ହେଲା ପ୍ରଥମ ଷ୍ଟେପ୍। ସେହିପରି ଦ୍ୱିତୀୟ ଷ୍ଟେପ୍ରେ ଏକ ଘର ଅଙ୍କ ସହ 10 ଘର ଅଙ୍କ ଏବଂ 10 ଘର ଅଙ୍କ ସହ ଏକ ଘର ଅଙ୍କ ଗୁଣନ ହେବ ଆଉ ଦୁଇଟି ମିଶିବ। ତୃତୀୟ ଷ୍ଟେପ୍ରେ ଏକ ଘର ଅଙ୍କ ସହ ଶହ ଘର ଅଙ୍କ, ଶହ ଘର ଅଙ୍କ ସହ ଏକ ଘର ଅଙ୍କ ଏବଂ 10 ଘର ଅଙ୍କ ସହ 10 ଘର ଅଙ୍କ ଗୁଣନ ହୋଇ ସବୁକୁ ମିଶାଇବା। ଚତୁର୍ଥ ଷ୍ଟେପ୍ରେ 10 ଘର ଅଙ୍କ ସହ ଶହ ଘର ଅଙ୍କ, ଶହ ଘର ଅଙ୍କ ସହ 10 ଘର ଅଙ୍କ ଗୁଣିବା ଏବଂ ସେ ଦୁଇଟିକୁ ମିଶାଇବା। ପଞ୍ଚମ ଷ୍ଟେପ୍ରେ କେବଳ ଶହ ଘର ଅଙ୍କ ସହ ଶହ ଘର ଗୁଣନ ହେବ। ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧତିର୍ଯ୍ୟକ୍ ଗୁଣନ ଉଦାହରଣ ସାହାଯ୍ୟରେ ବୁଝିବା। ସେ ଦୁଇଟି ସଂଖ୍ୟା ନିଆଯାଇଛି, ଗୋଟିଏ ହେଲା 251 ଆଉ ଗୋଟେ ହେଲା 326। ୟା ପୂର୍ବରୁ ଆମେ ତା'ର ପାଞ୍ଚଟି ଷ୍ଟେପ୍ ବିଷୟରେ ଆଲୋଚନା କରିସାରିଛେ। ତ ଆମେ ପ୍ରଥମ ଷ୍ଟେପ୍କୁ ଯିବା। ପ୍ରଥମ ଷ୍ଟେପ୍ରେ ହେବ ଆମର 6 ଗୁଣନ 1 ସମାନ ବାହାରିବ 6। ତାପରେ ଦ୍ୱିତୀୟ ଷ୍ଟେପ୍ରେ ହେବ 6 ଗୁଣନ 5 ଯୋଗ 2 ଗୁଣନ 1। ଏଠି 6 ଗୁଣନ 5 ଯୋଗ 2 ଗୁଣନ 1 ସମାନ ବାହାରିଲା 32। ସେହିପରି ତୃତୀୟ ଷ୍ଟେପ୍ ହେବ 6 ଗୁଣନ 2 ଯୋଗ 3 ଗୁଣନ 1 ଯୋଗ 2 ଗୁଣନ 5। ଏଠି ମିଶିଲାକୁ ମୋଟରେ ବାହାରିଲା 25। ତାପରେ ଆମେ ଯିବା ଚତୁର୍ଥ ଷ୍ଟେପ୍କୁ। ଚତୁର୍ଥ ଷ୍ଟେପ୍ରେ ହେବ 2 ଗୁଣନ 2 ଯୋଗ 3 ଗୁଣନ 5, ଏଠି ବାହାରିବ 19। ସେହିପରି ପଞ୍ଚମ ଷ୍ଟେପ୍ରେ 3 2 3 ଗୁଣନ 2, 3 ଗୁଣନ 2 ସମାନ ବାହାରିବ, ଏଠି ବାହାରିଲା 6। ୟାପରେ ଆମେ ତାକୁ କିପରି ଲେଖିବା ଦେଖନ୍ତୁ। ପ୍ରଥମ ଷ୍ଟେପ୍ରେ ଆମର ବାହାରିଛି 6। 6କୁ ଆମେ ଏକ ଘର ସଂଖ୍ୟାକୁ ଉପରେ ଲେଖିବା, 10 ଘର ଅଙ୍କକୁ ଆମେ ତା ତଳେ ନ ଲେଖିକିରି ତାର ଗୋଟେ ଘର ଛାଡ଼ିକିରି ଲେଖିବା। ମାନେ ଏଠି ଏକ ଘରେ 6 ରହିଲା ମାନେ 10 ଘରେ ତାର ଦଶକ ଅଙ୍କଟା ରହିବ, 0 ଏଠି ରହିଲା। ସେହିପରି 32, 32କୁ କେମିତି ଲେଖିବା ନା ଏଠି ହେବ 2, ଏଠି ରହିବ 3। ଠିକ୍ ସେହିପରି 25କୁ ଆମେ ଲେଖିବା, ଏଠି ହେବ 5, ଏଠି ହେବ 2। ଠିକ୍ ସେହିପରି 4 ନମ୍ବର ଷ୍ଟେପ୍ର 19ଟାକୁ କେମିତି ଲେଖିବା? ଏଠି ହେବ 9, ଏଠି ହେବ 1। ଲାଷ୍ଟ ଷ୍ଟେପ୍ରେ ଅଛି 6, 6କୁ ଆମେ ଏଠି ଲେଖିବା। ଏତିକି ଲେଖି ସାରିଲା ପରେ ଆମେ ଏ ଯେଉଁ ଦୁଇଟା ସଂଖ୍ୟା ବାହାରିଛି ୟାକୁ ଆମେ ମିଶାଇବା। ଏଠି ହେଲା 6 2 0 2 5 3 8 9 2 11 1 6 1 7 ଆଉ 1 8, ଆମର ବାହାରିଲା 81,826।
ଦିଆଯାଇଥିବା ଘର କାମ ସମସ୍ତେ ନିଶ୍ଚୟ କରିବା।